ହ୍ୟାଲୋ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ସକାଳ 9ଟା ହେଲାଣି ଆଉ ଆଜି ବହୁତ ଲେଟ୍ରେ ଉଠିଛି, 8ଟାରେ ଉଠିଲି। ଆଉ ଘରେ ବି ଟିକେ ମାନେ ସାଉଣ୍ଡ କମ୍ କଲୁ କୁହ, ବ୍ୟାକ୍ ସାଉଣ୍ଡ କମ୍ କର। ଟିଭିଟା ସକାଳୁ ସକାଳୁ ଟିଭି ଚଲେଇ ଦେଇଛି। ତ ଘରେ ବି ବହୁତ ପ୍ରୋବ୍ଲେମ୍ ଚାଲିଛି ଆମ ଘରେ। ମୋ ବୋଉର ଦେହ ବହୁତ ଖରାପ। ଆଉ କହୁଥିଲି ଏଇଠିକି ପଳେଇ ଆସ, ଏଇଠି ଦେଖେଇଦେବା ବୋଲି। ବାବୁକୁ ବି କହିଛି ଏଇଠିକି ପଳେଇ ଆସ, ଦେଖେଇବା ବୋଲି। ଠାକୁର ପୂଜା ବି ଦେଖନ୍ତୁ ପ୍ରିୟାଂଶୁ କେମିତି କରିଛି, ଫୁଲ ଗୁଡ଼ା କେମିତି ସଜେଇଛି, ଯେମିତି ସେମିତି ଯେମିତି ପାରିଲା ସେମିତି ସଜେଇ ଦେଇଛି। 9ଟା ହେଲାଣି, କିଛି ବି ନାସ୍ତା ବନେଇନି। ପ୍ରିୟାଂଶୁ ତାର ତାକୁ କହିଲେ ଆଗେ ଗାଧେଇ ଦେ ବୋଲି, ସେ ତାର ଗାଧେଇ ଦେଇଛି। ମସିନରେ ବହୁତ ସାରା କପଡ଼ା ପଡ଼ିବାର ଅଛି। ଆଉ ଏଠି ଦେଖନ୍ତୁ ଶାଗ, ଏତିକି ଏତିକି ଟିକେ ଶାଗକୁ ଚାରି ବିଡ଼ାକୁ ଏଇଟା ମାନେ ଜଣେ ବି ଖାଇଲେ ବି ହେବନି, ମାନେ ମୁଠାଏ ବି ହେଉନି, ମୁଠାଏ ବି ହେଉନି। ଏତିକିକୁ ଚାରିଟା ବିଡ଼ାକୁ 20 ଟଙ୍କା। ଆଉ ଏଇଠି ମୁଁ ଅଟା ବି ଦଳିକି ରଖିଦେଇଛି। ଅଟା ଏଇନା ରୁଟି ଆଉ ଇଏ 9ଟା ବାଜିଲାଣି, ତଥାପି ଭୋକ ହେଉଛି ନା, ତ କରିବି ରୁଟି ଆଉ ପୋଟଳ ଆଳୁ ଭଜା କରିଦେବି, ଖାଇବୁ। ତାପରେ ଯାଇକି ମୁଁ ରୋଷେଇ କରିବି। ତ ଏଠି ଦେଖନ୍ତୁ ଠାକୁରଙ୍କୁ କେମିତି ସଜେଇଛି। ଚାଲ, ଯେମିତି ଯେତିକି ପାରିଛି ପୂଜା ତ କରିଦେଇଛି ନା, କିନ୍ତୁ ଟିକେ ଫୁଲଟା ମୁଁ ପୁଣି ଗାଧେଇକି ଏବେ ଆସିଲି, ତ ଫୁଲଟା ଟିକେ ସଜାଡ଼ି ଦିଏ। ବୋଉର ଏ ବାସି ଫୁଲ ଉଠେଇନି ଦେଖନ୍ତୁ। ବୋଉର ଦେହ ଖରାପ ଶୁଣିକି ମୋତେ ବି ଭଲ ଲାଗିଲା ନାହିଁ। ସକାଳୁ ମୁଁ ବି 8ଟା ବେଳେ ଉଠିଛି, କିନ୍ତୁ ଏଇ 7ଟା ବେଳେ ଉଠିଛି, କିନ୍ତୁ ବିଛଣା ଛାଡ଼ୁ ଛାଡ଼ୁ ମୋତେ 8ଟା ହେଇଗଲା। କଥା ହେଇ ହେଇକା ଭଲ ଲାଗିଲା ନାହିଁ ଜମା। ଆମ ବାପାଙ୍କୁ ବି କ'ଣ କହିବି, ମୋ ବାପା ନା ବହୁତ ଅବହେଳା। ସିଏ ବି ଡ୍ୟୁଟି ଯାଉଛନ୍ତି, ତ କମ୍ ସେ କମ୍ ଟିକେ ଆଗ ମେଡ଼ିସିନ କହିକି ଆଣି ଦେଉଛନ୍ତି। ଖାଲି ସେ ଦେଖେଇବେ, ପାଖରେ ଦେଖେଇବେ, କିନ୍ତୁ ହଁ ଦୂରରେ କଟକ କିମ୍ବା ଭୁବନେଶ୍ୱର ଆଡ଼େ ଟିକେ ନେଇକି ଆସିକି ଟାଇମ୍ ବାହାର କରିକି ଦେଖା, ସେ ଇଏ ନାହିଁ। ଖାଲି ମାନେ ପାଖରୁ ସେ ଖାଲି ଦେଖେଇବେ। କ'ଣ କହିବା, ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ, କିନ୍ତୁ ଟାଇମ୍ ଦେବା କଥା ଟିକେ। ଆଉ କ'ଣ କହିବା ଆମେ ବି। ଆଉ ଏତିକି କହିବି, ପ୍ରିୟାଂଶୁ ବାପା ଯେତେ ବି ଆପଣମାନେ ଜାଣିଛନ୍ତି ଡିଫେନ୍ସ ଲାଇନରେ କେତେ ହାର୍ଡ଼ ଡ୍ୟୁଟି, ତଥାପି ଆଉ ସେ କେବେ ବି ଅବହେଳା କରିବେ ନାହିଁ। କିନ୍ତୁ ଆମ ବାପା ବହୁତ ଅବହେଳା। ପାଖରେ ଡେଲି ଯିବା ଆସିବା ଡ୍ୟୁଟି କରୁଛନ୍ତି, କିନ୍ତୁ ତଥାପି ମାନେ ତାଙ୍କର ଏତେ ହାର୍ଡ଼ ନାହିଁ, ପିଡବ୍ଲ୍ୟୁଟା ଏତେ ହାର୍ଡ଼ ଡ୍ୟୁଟି ନୁହଁ ନା, ତଥାପି ସିଏ ବହୁତ ଅବହେଳା ବାପା। କହିଲେ ସିଏ ଆମଠୁ ବଡ଼ ହେଉଛନ୍ତି, କହିଲେ ଖରାପ। ତ ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ବହୁତ ଚେଷ୍ଟା କରୁଛି ଫ୍ରେଣ୍ଡ, ବହୁତ ଚେଷ୍ଟା କରୁଛି ରେଗୁଲାର ଭିଡ଼ିଓ ଦେବା ପାଇଁ, ଦେଇପାରୁନି। ତ ଚାଏ ଟିକେ ଭଜା କରିଦେଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୋର ପୋଟଳ ଆଳୁ ହେଉଛି କାଟିକି ରଖିଦେଇଥିଲି ରାତିରେ, ପ୍ରିୟାଂଶୁ ସ୍କୁଲ ନେବ ବୋଲି। ହାଫ୍ ଡେ ବୋଲି ଆଜି ପଠେଇଲିନି ତାକୁ। ଆଉ ଏଇଠି ମୋର ତାଙ୍କୁ ପରଟା କରିବି, ମୋ ପାଇଁ ରୁଟି କରିବି। ଆଉ ଆଜି କ'ଣ ହେଇଛି ନା ଫ୍ରେଣ୍ଡ, ଲାଇଟ୍ଟା ଦେଇଦେଉଛି, ଅନ୍ଧାରିଆ ଦେଖାଯାଉଛି। ଆଜି କ'ଣ ହେଇଛି ନା ଫ୍ରେଣ୍ଡ, ମୁଁ ଆଗେ ଉଠିଲି, ଝାଡ଼ୁ ମାରିଦେଲି। ଲେଟ୍ ହେଇଯାଇଥିଲା ନା, ଝାଡ଼ୁ ମାରିଲି। ଯୋଉଠି ଯାହା ପଡ଼ିଛି ପଡ଼ିଛି, କିନ୍ତୁ ଝାଡ଼ୁ ମାରିଦେଲି। ଠାକୁର ପୂଜା ପ୍ରିୟାଂଶୁ ତାର କଲା। ଆଉ ତାପରେ ମୁଁ ଗାଧେଇଲି, ଉଠିକି ହିଁ ରୋଷେଇ ଚାଲିଛି। ଖାଇସାରିଲେ ଯାଇକି ଓଳାଓଳି ଯାହା ଅଛି ଓଳାଓଳି କରିବି। ମୁଁ ଭାବୁଛି କିଚେନଟା କ୍ଲିନ୍ ତ କରିନାହିଁ, ରାତିରେ କ୍ଲିନ୍ କରିକି ଶୋଇଥିଲି। ତ ଭାବୁଛି କି ଏବେ ଏକା ସାଙ୍ଗେ ରୋଷେଇ କରିଦେବି, କ୍ଲିନ୍ କରିବି, ତାପରେ ପୁଣି ବିଛଣା ହେଉଛି ଝଡ଼ାଝଡ଼ି କରିବି। ଏଠି ଦେଖନ୍ତୁ କେମିତି ପଡ଼ିଛି, ମସିନରେ କପଡ଼ା ଧୋଇବି। ବହୁତ ସାରା କାମ ଆଜି ଅଛି। ଆଉ ଏପଟୁ ଆସିଲେ ନା ଏପଟୁ ଝାପସିଆ ଲାଗୁଛି। ଖାଇବା ରେଡ଼ି ହେଇଗଲା ଫଟାଫଟ। ଦହି ଟିକେ ନେଇ ଆସିଛି, ଦହି ବସେଇଥିଲି ଘରେ। ଇଏ ତାର ଆଳୁ ବାଛି ବାଛି ନେଇକି ଆସିଛି। ଆଉ ସେଠି ଗୋଟେ ପିଲାଟା, ସେ ଆମ ସାନ ପିଲାଟା ରୁଷୁଛି ଖାଇବ ନାହିଁ ବୋଲି।
ଚାଉଳ ମୋର ଉଷୁନା ଚାଉଳ ସରିଯାଇଥିଲା, ସେଥିପାଇଁ ଏଥିରେ ଉଷୁନା ଚାଉଳ ପ୍ୟାକ୍ କରିଦେଉଛି। ସାଙ୍ଗମାନେ, ୟାରି ଭିତରେ ମୋର ବହୁତ କାମ ହେଇଗଲାଣି। ଭାତ ସେପଟେ ମୁଁ ଗାଳି ଦେଇଛି, ମାନେ ଏପଟେ ସେଠି ଡାଇନିଂ ଟେବୁଲରେ ଭାତ ରଖିଦେଇଛି। ଏଠି ଟିକେ ସାରୁ ଥିଲା, ତ ସାରୁ ଆଉ ଶୁଖୁଆ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଶୁଖୁଆ, ଉଲ୍ଟା କହୁଛି, ଚିଙ୍ଗୁଡ଼ି ଶୁଖୁଆ, ସେଇଟାକୁ ଝୋଳ କଲି ଟମାଟର ପକେଇକି। ଆଉ ଏଠି ଯେଉଁ ଶାଗଟା, ଲାଲି ଶାଗଟା ଭାଜିବି। ଆଉ କୁକରରେ ଚାରିଟା ଅଣ୍ଡା ବଏଲ୍ କରିଦେଇଛି, କାହିଁକିନା ଚିଙ୍ଗୁଡ଼ି ଖାଇବେନି, କଞ୍ଚାଟା ଖାଇଦେଉଛି ଦିବୁ, ଶୁଖିଲାଟା କେଜାଣି ଖାଇବ କି ନାହିଁ, ସେଥିପାଇଁ ଅଣ୍ଡା ସାଙ୍ଗେ ସିଝେଇ ଦେଇଛି। ଆଉ ଫ୍ରେଣ୍ଡ, ଭିଡ଼ିଓ କରି କରି କାମ କରି ହେଉନି, ତ ମୁଁ ଫଟାଫଟ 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 କରିଦେଲି କାମ। ଆଉ ମାନେ ବେଡ୍ ଟାଇମ୍ରେ ଖାଇଲି ନା, ବେଡ୍ ଟାଇମ୍ 9ଟା, 9:30 ହେଇଯାଇଥିଲାଣି ନା, ସେଇଥିପାଇଁ। ଆଉ ଭଲ ଏଇଟା କ'ଣ ଲୁଣ ଡବାଟା ଖୋଲୁନାହିଁ। ଶାଗଟା ଗରମ ଗରମ ଖାଇଲେ ଭଲ, କରିଦେଉଛି, ତାପରେ ଖାଇଲା ବେଳେ ଟିକେ ଗରମ କରିଦେବି। ଶାଗ ବି ମୋର ଏଠି ଭାଜି ହେଇଯାଉଛି, ହେଇଯିବ ସାଙ୍ଗେ ସାଙ୍ଗେ। କଣ ତ ଦୁଇଟା ବିଡ଼ା ଛୋଟ ଛୋଟ ଥିଲା। ଆଉ ସବୁ ବର୍ତ୍ତନ ନେଇକି ଏଇଟା ପୁରା ଖୋଲା କରିଦେଇଛି, ଏଇଥିରେ ନା ସଫା କରିକି ରଖିଦିଏ। ଆମର ଏଇ ସବୁ ତଳ ଡ୍ର ଗୁଡ଼ା, ଏଗୁଡ଼ା ବି ସବୁ କ୍ଲିନ୍ କଲି ପୁରା, ଏପଟୁ ନେଇକିରି ସେପଟୁ ଗଲା। ଖାଲି ବେଶୀ ତ ମଇଳା ହେଇନଥିଲା, ଟିକେ ଟିକେ ହାଲକା ହାଲକା କ୍ଲିନ୍ କରିଦେଇଛି। ସେପଟେ କପଡ଼ା ବି ଦେଇଦେଇଛି ମସିନ୍ରେ। ଏଇପଟୁ ଏଇ ସାଇଡ଼ଟା ନା ଯିବ, ଆମର ହାଇ କରିଛି, ହ୍ୟାଲୋ କରିଛି। ତ ଏଇ ସାଇଡ଼ଟା ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ଫ୍ରେଣ୍ଡ। ମସିନ୍ରେ ଥରେ ହେଉଛି ସଫା ହେଇଗଲାଣି, କିନ୍ତୁ ଖାଲି ଧୋଇବାର ଅଛି। ଲୁଣ କ'ଣ କରିବୁ? ଭୈୟା ମାଗୁଛି ଲୁଣ। ଦେଖ ଫ୍ରେଣ୍ଡ, ଲୁଣ ଚୋରି କରିକି ନଉଛି ପିଲାଟା। ଶାଗ ବି ହେଇଗଲା। ଚାଲନ୍ତୁ ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି ସେଇଠି। ବାହାର ହାବାରେ କ'ଣ କରୁଛନ୍ତି ମୋ ପିଲାମାନେ। କ'ଣ କରୁଛୁ ପିଲା?
କିଛି ନା।
ଏ ଲୁଣଟା କ'ଣ କରିବୁ?
ଏଇ ଦୀପୁ ଆଣିକି ଦେଲା ପୁରା।
ଏଇଠି ଚେୟାର ଲଗେଇକି ପଢ଼ୁଥିଲି। କୁଆଡ଼େ ଗଲା? ଆଜି ଟିକେ ସେପଟ ଜୁତା ଷ୍ଟାଣ୍ଡ ବି ସଫା କରିବାର ଅଛି। ଏ ଦିବୁ, ଏପଟେ ଆସିଲୁ। ହେଁ?
କାଲି ଫୁଟବଲ ସର୍ଟସ୍ ପିନ୍ଧିକି ଯିବି।
କ'ଣ ହେଲା?
କାଲି ଫୁଟବଲ ସର୍ଟସ୍ ପିନ୍ଧିକି ଯିବି।
କ'ଣ ପାଇଁ କି? କାଲି କ'ଣ ଅଛି?
ଅଛି ଗେମ୍।
ହଉ, ପିନ୍ଧିକି ପଳେଇବୁ।
ହଁ, କାଲି ଟିଫିନ୍ ଦେଇଥିଲେ ଏକ୍ସଟ୍ରା।
ଦୌଡ଼ିଲା, ଦୌଡ଼ୁଛୁ। ଆ ଆ ଆ ତୋତେ ଆ ତୋତେ ଆ ଆ ଆ ଆ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ମୁଁ ବ୍ଲଗ୍ଟାକୁ ବିଲକୁଲ ବି ଏଣ୍ଡ କରିପାରିଲି ନାହିଁ। କ'ଣ ହେଇଛି ନା, କାଲି ଆମ ଫ୍ୟାମିଲିରେ ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା ଯେ ମୋ ବୋଉର ତାଙ୍କ କାକାଙ୍କ ପୁଅ, ମାନେ ମୋ ମାମୁଁ ହେବେ, ତାଙ୍କର ଡେଥ୍ ହେଇଗଲା କାଲି। ତ ମନ ବିଲକୁଲ ବି ଭଲ ଲାଗିଲାନି, ବିଲକୁଲ ବି ଭଲ ଲାଗିଲାନି। ତ ବ୍ଲଗ୍ ଆଉ ବନେଇଲିନି। କାଲି ଜଷ୍ଟ କାମ ସାରିକି ଗଲୁ ରିଲାଏନ୍ସ ମଲ୍। ଅଫର୍ ଥିଲା ଅଗଷ୍ଟ 15 ପାଇଁ ବୋଲି ଅଫର୍ ଥିଲା, ତ ରିଲାଏନ୍ସ ମଲ୍ ଗଲୁ। ଆଉ ମଲ୍ରୁ ଆସିକି ମୁଁ ବର୍ତ୍ତନ ଫର୍ତ୍ତନ ଧୋଇଥାଏ, ଫୋନ୍ ଆସିଲା ବାବୁର, ତ ତାଙ୍କର ଡେଥ୍ ହେଇଗଲା। ଆଉ ତ ବିଲକୁଲ ବି ଭଲ ଲାଗିନା, ଆଉ ବ୍ଲଗ୍ କଲିନି ଜମା। ମୁଁ ବି ଟିକେ ଏକୁଟିଆ ଅଛି, ତ ବହୁତ ଟେନସନ୍ ଲାଗିଲା ମୋତେ, ବହୁତ ଟେନସନ୍ ଲାଗିଲା। ରାତିରେ ବି ନିଦ ବି କ୍ଲିଅର୍ ହେଇନି। ଏବେ ସକାଳୁ ସକାଳୁ, ସକାଳ 5:30 ହେଇଛି, ଉଠିକି ଦିବୁ ସ୍କୁଲ ଯିବ, ପ୍ରିୟାଂଶୁର ଛୁଟି। ତ ଏଇଆ ହେଲା ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ ବ୍ଲଗ୍ଟା କରିପାରିଲି ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।
Bye bye.